ବର୍ଷା ହେଉଛି, ଘରେ ପାଣି ଭର୍ତ୍ତି ହେଲାଣି। ବର୍ଷାର ପ୍ରକୋପ ଏତେ ଅଧିକ ଯେ ଘର ଭିତରେ ଆଣ୍ଠୁଏ ପାଣି ଜମିଲାଣି। ମାଟିଘେରା କାନ୍ଥରେ ପାଣି ଏମିତି ଧାର ହୋଇ ବହୁଛି ଯେ ବତୁରିକି କେତେବେଳେ କାନ୍ଥ ଗଳି ପଡ଼ିବ। ହେଲେ ବି ଏହି ଘରେ ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଘରର ଅବସ୍ଥା ଦେଖିଲେ ଲାଗିବ ଏଠି ମଣିଷଙ୍କ କଥା ଛାଡ଼, ପଶୁ ବି ରହିବେ ନାହିଁ। ହେଲେ ଏହି ଘରେ ମଣିଷ କି ଅବସ୍ଥାରେ ରହୁଛନ୍ତି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଚିଚିଆ ଗାଁର ଏ ହେଉଛନ୍ତି ଚନ୍ଦ୍ରକଳା। ସ୍ୱାମୀ ବଞ୍ଚିଥିବା ବେଳେ ଯାହା ଯେମିତି ସଂସାର ଚଳୁଥିଲା, ହେଲେ ସେ ଚାଲିଯିବା ପରେ ଏବେ ଜୀବନ ଦୁର୍ବିପାକ ହୋଇଗଲାଣି। ସ୍ଥିତି ଏମିତି ହେଲାଣି ଯେ ଘର ଭିତରେ ସୂର୍ଯ୍ୟ ଓ ରାତିରେ ଦିଶୁଛନ୍ତି ଚନ୍ଦ୍ର।
ଗଲା ଯେହେତୁ ଘରେ ନ ପଇସା ନି ପତର ନି, କିଡ଼ନୀ ଇ ପେସେଣ୍ଟକେ ତ ଯତ୍ନାବାକେ ପଇସା ପତର ନି। ପିଲା ଟୁକୁଲ ମାନେ ବାହାରକେ କମି ଯାଇଥିଲେ, ଟଙ୍କା 10-12 ହଜାର କମି ଆନଲେ, ସେଟାକେ ଯତ୍ନା ରତ୍ନା କରି ଦେଖିଲୁ। ଖାଇବାକେ ବି ଘରେ ନେ ଚଉଲ ଗଉଲ ବି ନି, ପଇସା ପତର ବି ନି, କିଛି ନି, ଯତ୍ନି ରତ୍ନାବାକେ ବି କିଛି ନି। ସବୁ ଇ କରି ଗୋଲ ଗୋଲା ହେଇଯାଉଛୁଁ। ଆର୍ ଗୋଡ଼ ଭାଙ୍ଗିଗଲା, ପଇସା ପତର ନି ଯେ ବାଉଁଶ ପତିଆ ଦେଇକରି 2 ମାସ ଥିଲି। ପରାପାଟି ଲୋକମାନେ ପଇସା ପତର ଦେଇକରି ବୁର୍ଲାକେ ପଠେଇଦେଲେ। ବୁର୍ଲାନୁ ଅପରେସନ୍ ହେଇକରି ଆସିଲି। ତେନକେ ମୋର୍ ଘରର୍ ଲୋକ୍ କିଡ଼ନୀ ପେସେଣ୍ଟ ନେ ସିରିୟସ୍ ହେଇକରି ଖରାପ ହେଇଗଲା। 3 ମାସ ଅଛୁ, ଘର ମିଲବାର୍ ନି, ଦୁଆର ମିଲବାର୍ ନି, କିଛି ନି। ସଂସାରକେ ସବକେ ଜଣେଇ ଦେଖିଲି, ପଞ୍ଚାୟତକେ ବି କହି ଦେଖିଲି, ଇ ଏମଏଲଏକେ ବି କାଗଜ ପତ୍ର ଦି ଦେଖିଲୁ ଘର ମିଲୁ ବୋଲିକରି। କୌଣସି ଲୋକ ଆମକେ ଘର ଦ୍ୱାର ଦେବାକେ ଇଚ୍ଛା ନାଇଁ କରବାର୍।
ଘରର ଅବସ୍ଥା ଖରାପ ହେବାରୁ 2015 ମସିହାରେ ଚନ୍ଦ୍ରକଳାଙ୍କୁ ଆବାସ ଯୋଜନାରେ ଘର ମିଳିଥିଲା। ହେଲେ ଏହାପରେ ବିଲରେ କାମ କରୁଥିବା ବେଳେ ଚନ୍ଦ୍ରକଳାଙ୍କ ଗୋଡ଼ ଭାଙ୍ଗିଗଲା। କିଡନୀ ରୋଗରେ ପଡ଼ି ସ୍ୱାମୀଙ୍କ ଦେହାନ୍ତ ବି ହୋଇଗଲା। ତେଣୁ ଆବାସ ଯୋଜନାରେ ମିଳିଥିବା ଘର ସେ ପାଇପାରିଲେ ନାହିଁ। ଏହାରି ଭିତରେ 8 ବର୍ଷ ବିତିଗଲା। ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଘରଟିଏ ପାଇଲେ ନାହିଁ।
ସେ ଟାଇମ୍ରେ ନିକେ ମୋର୍ ବାପା କିଡ଼ନୀ ପେସେଣ୍ଟ। ସେ ନିକେ ବହୁତ ତାର୍ ମାନେ ନିକେ ହସ୍ପିଟାଲ ଧର୍ମଗଡ଼, ଭବାନୀପାଟଣା, ନବରଙ୍ଗପୁର, ବୁର୍ଲା ସବୁ ଜାଗା ବୁଲୁଥିଲୁ। ସେ ଟାଇମ୍ନେ ଘର ଗୋଟେ ଆସିଥିଲା, ଘର ଆସିଥିଲା। ତାପରେ ନିକେ ସେଟା ଆମେ ହସ୍ପିଟାଲ ହସ୍ପିଟାଲ ବୁଲୁଥିଲୁ। ମା ନିକେ ତାପରେ ନିକେ ସେ ପରିଶ୍ରମ ତାର୍ ମାନେ କୁଲି ମଜୁରୀ କାମ କରି ଯାଉଥିଲେ। ତାପରେ ଆମେ ନିକେ ବାହାରକେ ଯିକରି ନିକେ ଦାଦନ ଖେଟୁଥିଲୁ। ଆନ୍ଧ୍ରା, ବମ୍ବେ, ଦିଲ୍ଲୀ, ଗୋଆ ଇଟା ମାନକେ ଯାଇକରି ଦାଦନ ଖଟି କରି ଆସୁଥିଲୁ, ବାପାକେ ଯତ୍ନୁଥିଲୁ। ଫେର୍ ବି ନିକେ ମା ନିକେ କୁଲି ମଜୁରୀ କାମ କରି ଯାଇଥିଲେ। ଆସିଥିବାର ବେଲେ ବାଟରେ ନିକେ ସେମାନର ଗୋଡ଼ ଭାଙ୍ଗିଗଲା ମାର, ବାପା ଏନେ କିଡ଼ନୀ ପେସେଣ୍ଟ, ସେ ଘରଟା ରିଟର୍ନ ହେଇକରି ପଲାଲା।
ଘର ନ ପାଇବାରୁ ବଡ଼ ଦୁଃଖର ସହ ଏହି ଭଙ୍ଗାଦଦାର ଘରେ ରହୁଛନ୍ତି ପୁରା ପରିବାର। ଚନ୍ଦ୍ରକଳାଙ୍କ ଦୁଃଖ ଏତିକିରେ ସରିନି। ଦୁଇ ପୁଅ ଭଲ ପାଠ ପଢ଼ୁଥିବା ପରେ ବି ତାଙ୍କୁ ପଢ଼ାଇବାକୁ ମାଆଙ୍କ ଅଟିରେ ଧନ ନାହିଁ। ତେଣୁ ପାଠପଢ଼ା ଛାଡ଼ି ଏବେ ମଜୁରୀ ଖଟୁଛନ୍ତି ଦୁଇ ପୁଅ।
ବହୁତ କଷ୍ଟରେ ଇନେ ଆପଣ ଦେଖିପାରୁଥିବେ, ଗୋଟେ ଘରେ ତିନି ପିଲା ରହୁଛନ୍। ଆରୁ ତାଙ୍କର ବାପା ଯେନ୍ଟା ଗୋକୁଳ ଚୌଧୁରୀ, ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ସେ ଆମର କାକି ବି କାଣାକି ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗିଗଲା ପରେ ତାଙ୍କେ ବି ତ ମେଡ଼ିକାଲ ଟ୍ରିଟମେଣ୍ଟ କିଛି ନାଇଁ ମିଳିପାରିବାର ଯୋଗୁଁ ଆମେ ମାନେ କିଛି ଚାନ୍ଦା ବାନ୍ଦା କରିଥିଲୁ ଆରୁ ସେମାନକେ ବି ହସ୍ପିଟାଲରେ ଇଏ କରିଥିଲୁ। ଆଜି ମୁଇଁ 2 ବର୍ଷ ତଲେ, ଗଲା ବର୍ଷ, ଗତ ବର୍ଷ ମୁଇଁ ଗ୍ରିଭାନ୍ସ ବି ଦେଇଥିଲି ଘର କାଜେ, କଲେକ୍ଟର ବି ଦେଇଥିଲି, CMO grievance ବି ଦେଇଥିଲି ଅନଲାଇନ୍ରେ, ଯେନ୍ଟାକି ଆମର ଜନଶୁଣାନୀରେ। ଆଉ ସେଟା ବି ଆସି ନି ପାରିଲା, ଗୋଲାମୁଣ୍ଡା ବ୍ଲକ୍ ପତେ ଆସିଲା। ଆରୁ ସେଟା ବିଡ଼ିଓର ଯେନ୍ଟା ସେ ମୋର୍ ଲଗେ ଲେଟର୍ ବି ଅଛେ, ସବୁ ହେଇଗଲା ବୋଲି କରିଥିଲା। ଆରୁ ଏମାନେ ବହୁତ ଦୁଃଖରେ ଅଛନ୍ ଆଜ୍ଞା।
ଗରିବ ହିତାଧିକାରୀଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ସରକାର। ହେଲେ ପ୍ରକୃତ ହିତାଧିକାରୀଙ୍କ ଲାଗି ଯୋଜନା କେମିତି ସାତ ସପନ ହୋଇ ରହୁଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେପଟେ ଚନ୍ଦ୍ରକଳାଙ୍କ ଦୁଃଖକୁ ନେଇ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ମିଳିବ ସରକାରୀ ସହାୟତା।
2015 ମସିହାରେ ଇନ୍ଦିରା ଆବାସ ଯୋଜନା ପାଇଥିଲେ। ଆଉ କୌଣସି କାରଣବଶତଃ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଯୋଗୁଁ ସେ ଘର ନିର୍ମାଣ କରିପାରିଲେ ନାହିଁ। ଆମେ ବ୍ଲକ ସ୍ତରରେ ଦସ୍ତାବିଜ ଆମେ ତଦନ୍ତ କରିବୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଯଦି ଆବାସ ଯୋଜନା ଅଛି, ନିଶ୍ଚିତ ଭାବରେ ବ୍ଲକ ତରଫରୁ ସମ୍ପୂର୍ଣ୍ଣ ଭାବରେ ଘର ନିର୍ମାଣ କରିବାର ସହଯୋଗ କରାଯିବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।